ସେଦିନ
କୁହନ୍ତୁ।
ଆଜି ଚିଲିକା ଆଞ୍ଚଳିକ ବିକାଶ ସମିତି ମୋତେ ଆଉ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ ଦୁଇ ଜଣଙ୍କୁ ଏଠି ଗଙ୍ଗାଧରପୁର ରେଲୱେ ଷ୍ଟେସନ ଡାକିଛନ୍ତି। ଆମେ ତାଙ୍କର ଆହ୍ୱାନ ପାଇକି ଏଠିକି ଆସିଛୁ। ଆଉ ମୁଁ ଧନ୍ୟବାଦ କରିବି, ଯାହା ହଉ ଆମ ଉପରେ ବିଶ୍ୱାସ କରିକି ସେମାନେ ଆମକୁ ଡାକିଛନ୍ତି ଆଉ ସେମାନେ ଜାଗରୁକ ମଧ୍ୟ। ଜନସାଧାରଣଙ୍କୁ କେମିତି ସୁବିଧା ପ୍ରାପ୍ତ ହେବ ରେଲୱେ ଷ୍ଟେସନରେ, ତାହା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତାହା ପାଇଁ ସେମାନେ ଗୋଟେ ଡିମାଣ୍ଡ କରୁଛନ୍ତି। ତାଙ୍କର ଡିମାଣ୍ଡ ଯାହା ଅଛି, ବହୁତ ଜେନୁଇନ୍ ଡିମାଣ୍ଡ ଅଛି। ମୁଁ ରେଲୱେ ଷ୍ଟେସନରେ ନିଜେ ଆସି ଗଙ୍ଗାଧରପୁର ଦେଖୁଛି କି ଏ ଯେଉଁ ପ୍ଲାଟଫର୍ମ 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ଲାଟଫର୍ମ ଅଛି, ସେ ସମୟ ଅନୁସାରରେ ଦବିଗଲାଣି, ବହୁତ ତଳକୁ ହେଇଗଲାଣି। ଲୋକଙ୍କୁ ଚଢ଼ିବା ପାଇଁ, ଓହ୍ଲିବା ପାଇଁ ଅନେକ ଅସୁବିଧା ହେଉଛି। ତ ସ୍ୱାଭାବିକ ଭାବରେ ଏ ପ୍ଲାଟଫର୍ମର ହାଇଟ୍ କେମିତି ବଢ଼ା ହେବ, ପେୟ ଜଳର କେମିତି ବ୍ୟବସ୍ଥା ହେବ, ସେଡ଼୍ର କେମିତି ବ୍ୟବସ୍ଥା ହେବ, ଏଠି ବିଦ୍ୟୁତୀକରଣ ହେଇକି ରାତିରେ ଯେଉଁମାନେ ଓହ୍ଲାଉଛନ୍ତି ତାଙ୍କୁ କେମିତି ଲାଇଟ୍ ପ୍ରାପ୍ତ ହେବ, ଏସବୁ ବିଷୟର ଦାବି ଏଠିକା ଆଞ୍ଚଳିକ ପରିଷଦ ରଖିଛନ୍ତି, ବିକାଶ ପରିଷଦ ରଖିଛନ୍ତି। ଏସବୁ ବିଷୟକୁ ନେଇକି ମୁଁ ରେଳ ବିଭାଗକୁ ଆଗକୁ ଯିବି, ଏଠି ଡିଆର୍ଏମ୍ଙ୍କ ସାଙ୍ଗରେ ମଧ୍ୟ କଥା ହେଇକି ଆଗକୁ ଏ ବିଷୟ କେମିତି ବଢ଼ିବ ତାହା ପାଇଁ ଚିନ୍ତା କରିବି।
ଦେଖନ୍ତୁ, ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସେମାନେ ଆହ୍ୱାନ କରିଥିଲେ, ସେମାନେ ଅନୁରୋଧ ବି କରିଥିଲେ ଯେ ଯେଉଁଦିନ ସମ୍ବିତ ବାବୁ ଆସିବେ ସେଦିନ ଆପଣ ଦୁଇ ଜଣ ଟିକେ ସାଙ୍ଗ ହେଇକି ଷ୍ଟେସନକୁ ଆସନ୍ତୁ। ଆଜି ଷ୍ଟେସନକୁ ଯେତେବେଳେ ଆସିଲୁ ଆମେ ଦୁଇ ଜଣ, ସେତେବେଳେ ଏଠି ଅବସ୍ଥା ଯାହା ଦେଖିଲୁ, ନିଶ୍ଚିତ ଭାବରେ କଷ୍ଟ ଲାଗିଲା ଭଳି ସ୍ଥିତି ଅଛି। 1 ନମ୍ବର ପ୍ଲାଟଫର୍ମକୁ ଛାଡ଼ିଦେଲେ ବାକି 2, 3, 4 ନମ୍ବର ପ୍ଲାଟଫର୍ମର ଯେଉଁ ସ୍ଥିତି ଅଛି, ଏକରେ ମାଟି ପୁରାପୁରି ଭାବରେ ମାଟି ଅଛି, ମାନେ କେଉଁଠି ସ୍ଲାବ୍ ଖଣ୍ଡେ ବି ପଡ଼ିନି। ହାଇଟ୍ ନଥିବା କାରଣରୁ ଟ୍ରେନରେ ଚଢ଼ିବା ଏକ ଅସମ୍ଭବ କାର୍ଯ୍ୟ ହୋଇପଡ଼ୁଛି। ଟିକେ ବୟସ୍କ ଲୋକ, ଯାହାର ଟିକେ ଆଣ୍ଠୁଗଣ୍ଠି ସମସ୍ୟା ଥିବ, ଯାହାର ଛୋଟ ପିଲାମାନେ, ଏମାନେ ଟ୍ରେନ୍କୁ ଚଢ଼ିବେ କେମିତି, ସେ ଗୋଟେ ବଡ଼ ଦୁରୂହ ସମସ୍ୟା। ଏସବୁ କଥା ଦେଖିଲା ପରେ ଏବଂ ବିଶେଷ କରିକି ପାଣି, ପିଇବା ପାଣିର ଏଠି ବ୍ୟବସ୍ଥା ନାହିଁ, ପିଇବା ପାଣି ଆସୁନାହିଁ। ଇଲେକ୍ଟ୍ରିସିଟି ଯେଉଁ ପ୍ରତି ପ୍ଲାଟଫର୍ମରେ ଟିକେ ଲାଇଟିଂ ହେବା କଥା, ସୁରକ୍ଷା ଦୃଷ୍ଟିରୁ ମହିଳାମାନେ ଆସୁଛନ୍ତି, ପରିବାର ନେଇକି ଲୋକ ଆସୁଛନ୍ତି, ସେସବୁ କଥା ନାହିଁ। ଇଏ ସବୁ ଦୃଷ୍ଟିକୋଣରୁ ସେମାନେ ତାଙ୍କର ଅଭିଯୋଗ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଜଣେଇଛନ୍ତି ଏବଂ ଲୋକଙ୍କର ଇଏ ଗୋଟେ ଅତ୍ୟନ୍ତ ଜେନୁଇନ୍ ସମସ୍ୟା। ସେ ସମସ୍ୟାର କେମିତି ସମାଧାନ ହେବ, ସେ ସମସ୍ୟା କେମିତି ନିରାକରଣ ହେବ, ସେ ବାବଦରେ ନିଷ୍ପତ୍ତି ନେବା ପାଇଁ, ସେ ବାବଦରେ ରେଳବାଇର ଅଧିକାରୀମାନଙ୍କୁ ଜଣେଇକି ଏ କାମକୁ କେମିତି ଠିକ୍ ଢଙ୍ଗରେ ଚଲାଯିବ, ସେ ବାବଦରେ ଆମେ ଯାହା ପଦକ୍ଷେପ ନେବା କଥା ତାକୁ ନେବୁ ଏବଂ ଖୁବ୍ ଶୀଘ୍ର ଇଏ କାମ ଯେମିତି ଆରମ୍ଭ ହେବ ସେ ଦିଗରେ ଯାହା ଉଦ୍ୟମ ଜାରି ହେବା କଥା ସେଟା ବି ଆମେ କରିବୁ।
ଧନ୍ୟବାଦ।